ସମସ୍ତଙ୍କୁ ନମସ୍କାର। ମୋ ନାଁ ନୀଲମ ଖାଲଖୋ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଣ୍ଟାବାହାଲ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ଖାଦ୍ୟର ଉନ୍ନତୀକରଣ ବିଷୟରେ ଆଲୋଚନା କରିବା। ଏହି ଖାଦ୍ୟର ଉନ୍ନତୀକରଣ ବିଷୟକୁ ଆଲୋଚନା କରିବା ପୂର୍ବରୁ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ସର୍ବପ୍ରଥମେ ଆମେ ଖାଦ୍ୟ ସମ୍ପଦର ଉନ୍ନତୀକରଣ ଟପିକ ବିଷୟରେ ବୁଝିବା। ଖାଦ୍ୟ କହିଲେ କଣ ବୁଝ ପିଲାମାନେ? ଖାଦ୍ୟ କହିଲେ କଣ ବୁଝ? ଖାଦ୍ୟ କୋଉଠୁ ପାଇଥାଉ ଆମେ? ଖାଦ୍ୟ ଆମେ ସାଧାରଣତଃ ଉଦ୍ଭିଦ ଠାରୁ ପାଇଥାଉ, ଯୋଉଟାକୁ ଆମେ କହୁ ଉଦ୍ଭିଦଜାତ ଖାଦ୍ୟ, ଏବଂ ପ୍ରାଣୀ ଠାରୁ ପାଇଥାଉ, ଯାହାକୁ ଆମେ କହୁ ପ୍ରାଣୀଜାତ ଖାଦ୍ୟ। ଉଦ୍ଭିଦ ଠାରୁ ଯୋଉ ଖାଦ୍ୟ ପାଉଛୁ, ମନେକର ଧାନ, ଗହମ, ମକା। ଏଇ ଧାନ, ମକା, ଗହମକୁ, ମକା ଗହମର ଉନ୍ନତୀକରଣ ପାଇଁ ଯୋଉ ଯୋଉ ପଦକ୍ଷେପ ନେଇପାରିବା, ସେଇଟା ହେଲା ଖାଦ୍ୟର ଉନ୍ନତୀକରଣ। ପ୍ରାଣୀଜାତ ଖାଦ୍ୟ ଯେମିତି ଅଣ୍ଡା, ମାଛ, ମାଂସ, ଏଇସବୁ ଯୋଉଠାରୁ ଆମେ ଏଇସବୁ ପାଉଛୁ, ତାର ଉନ୍ନତୀକରଣ ହେଲା ଆମର ଖାଦ୍ୟ ସମ୍ପଦର ଉନ୍ନତୀକରଣ। ମାନେ ଆମେ ଖାଦ୍ୟର ଉନ୍ନତୀକରଣ କରିବା, ଯେମିତିକି ଆମେ ଆମ ଜନସଂଖ୍ୟା ବୃଦ୍ଧି ଯେମିତି ହଉଛି, ତା ଚାହିଦା ପୂରଣ କରିପାରିବା। ଏହା ହେଲା ଖାଦ୍ୟ ସମ୍ପଦର ଉନ୍ନତୀକରଣ। ପିଲାମାନେ ସମସ୍ତେ ଜାଣିଛ, ଆମେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଉ। ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ମଣିଷ ସମେତ ସମସ୍ତ ପ୍ରାଣୀ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେଇଥିପାଇଁ ଆମେ ସମସ୍ତେ ପରଭୋଜୀ। ପିଲାମାନେ, ତମେ ଏବେ କହିପାରିବ ସ୍ୱଭୋଜୀ କିଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ ହେଲେ ସ୍ୱଭୋଜୀ। ଉଦାହରଣ ସ୍ୱରୂପ ସମସ୍ତେ ଜାଣିଛନ୍ତି, ସ୍ୱଭୋଜୀ ହେଉଛି ଆମର ସବୁଜ ଉଦ୍ଭିଦ ଏବଂ କେତେକ ନୀଳହରିତ ଶୈବାଳ। ଆମେ ସମସ୍ତେ ନିଜ ଖାଦ୍ୟ ପାଇଁ, ଖାଦ୍ୟର ଆବଶ୍ୟକତା ପାଇଁ କୃଷି ଏବଂ ପଶୁପାଳନ ଉପରେ ନିର୍ଭର କରିଆସୁଛୁ। କୃଷି ଉପରେ ଆମେ ନିଜର ଖାଦ୍ୟ ପାଇଁ, କୃଷି ଏବଂ ପଶୁପାଳନ ପାଇଁ ଉପରେ ଆମେ ନିଜ ଖାଦ୍ୟ ପାଇଁ ନିର୍ଭର। କିନ୍ତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଆମକୁ ଶସ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଶସ୍ୟ ଉତ୍ପାଦନ ସହିତ ଆମେ ପଶୁପାଳନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। 1966 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଲୋକ ସଂଖ୍ୟାର ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ଚାଷ ଜମିର ହ୍ରାସ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଭିକ୍ଷ ଆମକୁ ଦେଖାଦେଇଥିଲା। ଆଉ ସବୁଠାରୁ ବଡ଼ ପ୍ରତିବନ୍ଧକ, ଆମ ଖାଦ୍ୟ ଉତ୍ପାଦନରେ ପ୍ରତିବନ୍ଧକ ହଉଛି, ସେଇଟା ହେଲା ଆମର ପରିବର୍ତ୍ତିତ ପରିବେଶ, ଜଳବାୟୁର ପରିବର୍ତ୍ତନ, ଚାଷ ଜମିର ହ୍ରାସ। ପିଲାମାନେ ସମସ୍ତେ ଜାଣିଛ, ଆଜିକାଲି ଜଳବାୟୁର ପରିବର୍ତ୍ତନରେ ବହୁତ ମାତ୍ରା ପରିବର୍ତ୍ତନ ଦେଖାଯାଉଛି। ବର୍ଷା ସମୟରେ ବର୍ଷା ହଉନି, ଯୋଉ ସମୟରେ ଖରା ହେବା କଥା ଖରା ତ ହଉଛି, କିନ୍ତୁ ବର୍ଷା ହଉନାହିଁ ଏବଂ ଆମ ଚାଷ ଜମି ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ସବୁ ଜାଗାରେ ରୋଡ କିମ୍ବା ଆମର ରାସ୍ତା ନିର୍ମାଣ କିମ୍ବା ଆମର କଳକାରଖାନା ନିର୍ମାଣ ହଉଛି, ଯାହାଦ୍ୱାରା ଚାଷ ଜମିର ହ୍ରାସ ପାଉଛି। ଏହା ହଉଛି ଆମର ଏଇ ଯୋଉ ପରିବର୍ତ୍ତିତ ପରିବେଶ, ଜଳବାୟୁର ପରିବର୍ତ୍ତନ, ଚାଷ ଜମିର ହ୍ରାସ, ଏହା ଉତ୍ପାଦନ ବଢେଇବାର ମୁଖ୍ୟ ପ୍ରତିବନ୍ଧକ ଭାବରେ ସାଜିଛି। ତେଣୁ ଖାଦ୍ୟ ଉତ୍ପାଦନ ବଢେଇବା ପାଇଁ ଆମକୁ କୃଷିର ବୃଦ୍ଧି ଓ ବିକାଶର କାରକ ଗୁଡ଼ିକର ସୁପରିଚାଳନା କରିବା ନିତାନ୍ତ ଆବଶ୍ୟକ। ଖାଦ୍ୟ ଉତ୍ପାଦନ ପାଇଁ ଆମକୁ ଏଇ ସବୁ ଉପରେ ଧ୍ୟାନ ଦେବା ଉଚିତ। ଉତ୍ପାଦନ କରିବା ପାଇଁ ଗଲେ ଆମେ ପୋଷକ ଦ୍ରବ୍ୟ, ପୋଷକର ବ୍ୟବହାର, ଉଦ୍ଭିଦର ଚୟନ, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି, ଏଇ ପ୍ରକାର ଏଇ ସବୁ କାରକ ଉପରେ ଧ୍ୟାନ ଦେବା ଉଚିତ। ପୋଷକ ଦ୍ରବ୍ୟ, କୋଉ ପୋଷକ କେତେବେଳେ ଦରକାର ପଡ଼ିବ କିମ୍ବା କୋଉ ଉଦ୍ଭିଦକୁ କୋଉ ପୋଷକ ଦେବାର ଅଛି, ସେଟା ଜାଣିବା ଦରକାର। ସଠିକ ମାତ୍ରାରେ ପୋଷକର ବ୍ୟବହାର କରିବାର ଅଛି। ଉଦ୍ଭିଦ ଚୟନ ଠିକ କରିବାର ଅଛି ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଚୟନ କଲେ ଆମେ ଖାଦ୍ୟ ଉତ୍ପାଦନରେ ବୃଦ୍ଧି କରିପାରିବା। ଶସ୍ୟ ଉତ୍ପାଦନ ସହିତ ଯେହେତୁ ଆମେ ଆମର ଖାଦ୍ୟ ପାଇଁ ପଶୁପାଳନ ଏବଂ କୃଷି ଉପରେ ନିର୍ଭର କରିଥାଉ, ସେଇଥିପାଇଁ ଶସ୍ୟ ଉତ୍ପାଦନ ସହିତ ଆମକୁ ମିଶ୍ରିତ କୃଷି ମଧ୍ୟ କରିବା ଆବଶ୍ୟକ। ମିଶ୍ରିତ କୃଷି ଯେମିତିକି କୃଷି ସହ ପଶୁପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ପାଳନ ଉପରେ ଏଇ ସବୁ ଯେତିକି ବି ଅଛି, ଏଇ ସବୁ ଉପରେ ଆମକୁ ଗୁରୁତ୍ୱ ଦେବା ନିତାନ୍ତ ଆବଶ୍ୟକ। କେବଳ ଶସ୍ୟ ଉତ୍ପାଦନ କଲେ ହବନି, ଆମକୁ ବିଭିନ୍ନ ଖାଦ୍ୟ ଆବଶ୍ୟକ ରହିଥାଏ। ସେଇଥିପାଇଁ ଆମ କୃଷି ସହିତ ଆମେ ମିଶ୍ରିତ ଚାଷ ଯେପରିକି ଏଇ ସବୁ ଚାଷ କରିପାରିବା ଏବଂ ପ୍ରାଣୀଜାତ ଖାଦ୍ୟକୁ ଇମ୍ପ୍ରୁଭ କରିପାରିବା। ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଗହମ, ଧାନ, ମକା, ଏଇସବୁ ହେଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଠାରୁ ଆମକୁ ଶ୍ୱେତସାର ମିଳିଥାଏ। ଡାଲି ଜାତୀୟ ଖାଦ୍ୟ ଯଥା ମୁଗ, ହରଡ଼, ବିରି, ଏଇସବୁ ହେଲା ଡାଲି ଜାତୀୟ ଖାଦ୍ୟ, ଯେଉଁଠାରୁ ଆମକୁ ପୁଷ୍ଟିସାର ମିଳିଥାଏ। ନେକ୍ସଟ ହେଉଛି ଆମର ତୈଳ ବୀଜ ଜାତୀୟ ଖାଦ୍ୟ ଯଥା ଚିନାବାଦାମ, ସୂର୍ଯ୍ୟମୁଖୀ, ଏଇସବୁ ଠାରୁ ଆମକୁ ତେଲ ମିଳିଥାଏ ଏବଂ ଆମକୁ ସେ ସ୍ନେହସାର ଯୋଗେଇଥାଏ। ପନିପରିବା, ଏଠାରୁ ଆମକୁ ଧାତୁ ସାର ଏବଂ ଭିଟାମିନ୍ସ ମିଳିଥାଏ। ଏବଂ ବିଭିନ୍ନ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଅଛି, ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ ଯେମିତିକି ଅଣ୍ଡା, ମାଛ, ମାଂସ, ଏଇ ସବୁ ହେଲା କ୍ଷୀର, ଏଇ ସବୁ ହେଲା ଆମର ପ୍ରାଣୀଜାତ ଖାଦ୍ୟ। ସେଇଥିପାଇଁ ଖାଦ୍ୟର ଇମ୍ପ୍ରୁଭମେଣ୍ଟ, that means ଆମେ ଶସ୍ୟ ଉତ୍ପାଦନର ଇମ୍ପ୍ରୁଭମେଣ୍ଟ କରିବା ସହିତ ଆମକୁ ପଶୁପାଳନ ମଧ୍ୟ କରିବା ନିତାନ୍ତ ଆବଶ୍ୟକ। ଏଇ ଯୋଉ ଆମେ ଦେଖିଲେ, ଏଇ ସବୁର ଉତ୍ପାଦନ ପାଇଁ ଭିନ୍ନ ଭିନ୍ନ ଉଦ୍ଭିଦର ଉତ୍ପାଦନ ପାଇଁ ଭିନ୍ନ ଭିନ୍ନ ପରିବେଶ ଦରକାର ପଡ଼ିଥାଏ। ଯେମିତିକି ପରିବେଶ ଉତ୍ତାପ୍ତ, ଆଲୋକ ଭିନ୍ନ ଭିନ୍ନ ଦରକାର ପଡ଼ିଥାଏ। ଖରିଫ ଫସଲ, ରବି ଫସଲ ଯୋଉଟା କି ପାଣିପାଗ ଉତ୍ତାପ୍ତ ବା ସୂର୍ଯ୍ୟ ଆଲୋକର ଆବଶ୍ୟକତା ଉପରେ ନିର୍ଭର କରିଥାଏ। ଯୋଉଟା ଆମ ବର୍ଷା ଦିନ ଚାଷ କରାଯାଇଥାଏ, ସେଇଟା ହେଲା ଆମର ଖରିଫ ଫସଲ। ଶୀତ ଦିନ ଯୋଉ ଚାଷ କରାଯାଏ, ସେଇଟା ହେଲା ଆମର ରବି ଫସଲ। ପିଲାମାନେ, ତମେ ଏଇଠି ବୁଝିପାରିବା କଥା, ଖରିଫ ଫସଲ ବର୍ଷା ଦିନେ ହଉଛି। ତାକୁ କାହିଁକି ବର୍ଷା ଦିନ ହଉଛି? ବର୍ଷା ତାକୁ ଅତ୍ୟନ୍ତ ଆବଶ୍ୟକ, ବର୍ଷା ଅଧିକ ପରିମାଣରେ ଦରକାର କରେ। ସେଇ ପ୍ରକାର ଯଦି ଆମେ ଗହମ ବର୍ଷା ଦିନେ ଚାଷ କରିବା, ତାହେଲେ ଆମର ଗହମ ଭଲ ହବ ନାହିଁ, କାହିଁକି ତାକୁ ବର୍ଷା ଜଳ ଦରକାର ନାହିଁ। ଏଥିରୁ ଜାଣିପାରୁଥିବ ଯେ କି ଭିନ୍ନ ଭିନ୍ନ ଫସଲର ଭିନ୍ନ ଭିନ୍ନ ଆବଶ୍ୟକତା ରହିଛି। ପାଣିପାଗ ଉତ୍ତାପ ଏବଂ ସୂର୍ଯ୍ୟାଲୋକ ଭିନ୍ନ ଭିନ୍ନ ହେଇଥାଏ। ସେଥିପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଖରିଫ ଫସଲ, ରବି ଫସଲ। ଖରିଫ ଫସଲ ବର୍ଷା ଦିନେ ଚାଷ ହଉଛି ଆଉ ଶୀତ ଦିନରେ ଆମର ରବି ଫସଲ ଚାଷ ହଉଛି। ଖରିଫ ଫସଲର ଉଦାହରଣ ହଉଛି ଧାନ, ମକା, କପା, ବାଜରା, ସୋୟାବିନ। ଏଇ ସବୁ ହଉଛି ଯୋଉ ବର୍ଷା ଦିନେ ହଉଥିବା ଚାଷ, ଯାହାକୁ ଖରିଫ ଫସଲ କୁହାଯାଏ। ନେକ୍ସଟ ଆମର ଅଛି ରବି ଫସଲ। ତା ଉଦାହରଣ ହଉଛି ଗହମ, ସୋରିଷ, କୁସୁମ, ମକା, ଚଣା, ମଟର, ଡାଲି ଜାତୀୟ ଶସ୍ୟ। ଏଇ ସବୁ ଆମର ଶୀତ ଦିନ ଚାଷ ହଉଛି। ଏହା ହେଲା ରବି ଫସଲ। 1960ରୁ 2000 ମସିହା ପର୍ଯ୍ୟନ୍ତ ଚାଷ ଜମିର ପରିମାଣ 25% ବୃଦ୍ଧି, ମାତ୍ର ଶସ୍ୟ ଉତ୍ପାଦନ 4 ଗୁଣ ବା 400% ବୃଦ୍ଧି ପାଇଛି। ଏହାର କାରଣ କଣ? ଏମିତି ହେବାର କାରଣ କଣ? ଏହାର କାରଣ ହଉଛି ଶସ୍ୟ ଉତ୍ପାଦନ ବୃଦ୍ଧି ହେବାର କାରଣ ହଉଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତୀକରଣ। ଆମେ ଯୋଉ ମଞ୍ଜି ନଉଛୁ, ସେଟା ହେଲା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି, ଯାହାଠାରୁ ଅଧିକ ଉତ୍ପାଦନ ହେଇପାରିବ, ସେଇଟା ହେଲା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି। ନେକ୍ସଟ ହେଲା ପୋଷକର ସଠିକ ବ୍ୟବହାର। ଯଦି ଆମେ ପୋଷକର ସଠିକ ବ୍ୟବହାର କରିନାହୁଁ, ତାହେଲେ ବି ଆମ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେବ। ଫସଲ ଆମେ ଯଦି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ବାଛିଦେଲୁ, ପୋଷକ ଦେଇଦେଲୁ, ତାହେଲେ ଯେ ହେଇଯିବ ତାହା ନୁହେଁ। ଆମକୁ ଫସଲ ସଂରକ୍ଷଣର ସୁପରିଚାଳନା କରିବା ନିତାନ୍ତ ଆବଶ୍ୟକ। ଆଉ ଏହି ତିନିଟି କାରଣ ଯୋଗୁଁ ଆମର ଯୋଉ 25% ଚାଷ ଜମି ବୃଦ୍ଧି ହେଇଥିଲା, ସେଥିରେ 4 ଗୁଣ ଆମର ଉତ୍ପାଦନ ବୃଦ୍ଧି ହେଇଥିଲା। ନେକ୍ସଟ ହେଉଛି ଆମ ଶସ୍ୟ ଉନ୍ନତୀକରଣ। ସାଧାରଣତଃ ଉଦ୍ଭିଦ ପ୍ରଜନନ, ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନର ବୃଦ୍ଧି କରାଯାଇଥାଏ। ଉଦ୍ଭିଦ ପ୍ରଜନନ ମାନେ ଦୁଇଟି ଉଦ୍ଭିଦ ଅଛି। ମନେକର ଦେଖ, ଗୋଟେ ଉଦ୍ଭିଦ ହେଲା ଆମର ଅଧିକ ଉତ୍ପାଦନ ଦଉଛି, କିନ୍ତୁ ସେଥିରେ ରୋଗ ଶୀଘ୍ର ଲାଗୁଛି। That means ରୋଗ କ୍ଷମତା ତାର କମ ଅଛି, ରୋଗ ପ୍ରତିରୋଧକ କ୍ଷମତା କମ ଅଛି। ଗୋଟେ ଉଦ୍ଭିଦ ଅଛି, ତାର ରୋଗ ପ୍ରତିରୋଧକ କ୍ଷମତା ଅଧିକ, କିନ୍ତୁ ଉତ୍ପାଦନ ଅଧିକ ଦେଇପାରୁନାହିଁ। ଯଦି ଆମକୁ ତାର ପ୍ଲାଣ୍ଟ ବ୍ରିଡିଂ କରେଇବା, ଆଉ ଯୋଉ ଉଦ୍ଭିଦ ଆସିବ, ସେଇ ଉଦ୍ଭିଦରେ ଦେଖିବେ, ସେଇ ଉଦ୍ଭିଦରେ ଦୁଇଟା ଗୁଣ ରହିବ, ଅଧିକ ଉତ୍ପାଦନ ହେବ, ତା ସହିତ ସେଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ। ଏଇ ପ୍ରକ୍ରିୟା ଦ୍ୱାରା ଆମେ ଶସ୍ୟର ଉନ୍ନତୀକରଣ କରିପାରିବା। ତା ସହିତ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଆମେ ଶସ୍ୟର ଉନ୍ନତୀକରଣ କରିପାରିବା। ସବୁଠାରୁ ପ୍ରଥମେ ନର୍ମାନ ବୋରଲଗ, ଇଏ ଆମର ମେକ୍ସିକୋର ସାଇଣ୍ଟିଷ୍ଟ, ଯିଏକି ସବୁଜ ବିପ୍ଳବ ଆରମ୍ଭ କରିଥିଲେ ଏବଂ ଆମ ଭାରତର ପ୍ରଫେସର ଏମ.ଏସ୍. ସ୍ୱାମୀନାଥନ 70 ଦଶକରେ ତାଙ୍କ ନେତୃତ୍ୱରେ ଆମର ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା ଏବଂ ଉନ୍ନତ କିସମର ଶସ୍ୟ ସେ ତିଆରି କରି ନୂତନ କିସମର ଶସ୍ୟ ତିଆରି କରିବାରେ ସକ୍ଷମ ହୋଇଥିଲେ। ପିଲାମାନେ, ତମେ ଜାଣିଛ, ଯେମିତି ଆମର ଏମ.ଏସ୍. ସ୍ୱାମୀନାଥନ ତମ ଧାନ ପାଇଁ ସବୁଜ ବିପ୍ଳବ ଆରମ୍ଭ କରିଥିଲେ, ଧାନର ଉତ୍ପାଦନ ବୃଦ୍ଧି ପାଇଁ ସବୁଜ ବିପ୍ଳବ ପ୍ରଚଳନ କରିଥିଲେ କିମ୍ବା ଆରମ୍ଭ କରିଥିଲେ। ସେଇ ପ୍ରକାର ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ପାଇଁ ହେଇଥିଲା 1970 ମସିହାରେ। ଲୋହିତ ବିପ୍ଳବ ମାଂସ ଏବଂ ଟମାଟୋ ପାଇଁ ହେଇଥିଲା 1980 ମସିହାରେ। ସ୍ୱର୍ଣ୍ଣସୂତ୍ର ବିପ୍ଳବ ଝୋଟ ଉତ୍ପାଦନ ପାଇଁ ହେଇଥିଲା 1990 ମସିହାରେ। କଳା ବିପ୍ଳବ ପେଟ୍ରୋଲ ଉତ୍ପାଦନ ପାଇଁ ହେଇଥିଲା 1970 ମସିହାରେ। ନୀଳ ବିପ୍ଳବ ମାଛ ଉତ୍ପାଦନ ପାଇଁ ହେଇଥିଲା 1985 ମସିହାରେ। ରୌପ୍ୟ ବିପ୍ଳବ ଅଣ୍ଡା ଉତ୍ପାଦନ ପାଇଁ 1969 ମସିହାରେ ହେଇଥିଲା। ସ୍ୱର୍ଣ୍ଣ ବିପ୍ଳବ ମହୁ ଚାଷ ଉତ୍ପାଦନରେ 1991 ମସିହାରେ ହେଇଥିଲା। ଏଇ ସବୁ ବିପ୍ଳବ, ବିଭିନ୍ନ ବିପ୍ଳବର ନାମ, ତା ସହିତ ଜଡ଼ିତ ତମର ଦୁଗ୍ଧ ଉତ୍ପାଦନ ହଉ କିମ୍ବା ମାଂସ ଉତ୍ପାଦନ ହଉ, ତା ସହିତ ଜଡ଼ିତ ଉତ୍ପାଦନର, ତା ସହିତ ଜଡ଼ିତ ଯୋଉ ପଦାର୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଯୋଉଟା ଅଛି, ସେଇଟା ହେଲା ତା ସେଇଟା। ନେକ୍ସଟ ଦେଖିବା, ଭାରତୀୟ କୃଷି ଗବେଷଣା ପରିଷଦ, ନୂଆଦିଲ୍ଲୀ ICAR ଏବଂ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକ, ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ OUAT Bhubaneswar, ଏଇମାନଙ୍କର ପ୍ରଚେଷ୍ଟା ଫଳରେ ଆମର ନୂତନ ଏବଂ ଉନ୍ନତ କିସମର ଧାନ ଏବଂ ଅନ୍ୟାନ୍ୟ ଫସଲ ପ୍ରଚଳନ ହେଇ ଆସୁଛି। ଶସ୍ୟ ଉତ୍ପାଦନ ପାଇଁ ଯେକୌଣସି ଉଦ୍ଭିଦ ନିଜର ଅଭିବୃଦ୍ଧି ପାଇଁ କିମ୍ବା ବୃଦ୍ଧି ଓ ବିକାଶ ପାଇଁ ପୋଷକ ଆବଶ୍ୟକ କରିଥାଏ। ଯୋଉ ପୋଷକ ଉଦ୍ଭିଦକୁ ଅଧିକ ପରିମାଣରେ ଦରକାର ପଡ଼ିଥାଏ, ସେଇଟା ହେଲା ଆମର ସ୍ଥୂଳ ପୋଷକ, ଯେମିତିକି nitrogen, phosphorus, potassium, calcium, magnesium. Next ଅଛି ସୂକ୍ଷ୍ମ ପୋଷକ, ଯୋଉଟା କି ଆମର ଉଦ୍ଭିଦ କମ ପରିମାଣରେ ଆବଶ୍ୟକ କରିଥାଏ, iron, manganese, boron, copper, zinc, chlorine, cobalt, ଏଇସବୁ ତାକୁ ନିତାନ୍ତ ଆବଶ୍ୟକ। ଏଇସବୁ ଆମର ଉଦ୍ଭିଦ କୋଉଠାରୁ ପାଇଥାଏ? ତାର ପରିବେଶରୁ ପାଇଥାଏ, ଜଳ, ବାୟୁ, ମୃତ୍ତିକାରୁ ସଂଗ୍ରହ କରିଥାଏ। ଏଇ ସବୁର ମୁଖ୍ୟ ଭଣ୍ଡାର ପିଲାମାନେ ସମସ୍ତେ ଜାଣିଛ, ଆମେ କୃଷକ ଘରର ପିଲା, ସମସ୍ତେ ଜାଣିଛ ବାପା ମାନେ ଚାଷ କରିବା ବେଳେ ସାର ଦିଅନ୍ତି। ସାର କାହିଁକି ଦିଅନ୍ତି? ସାର ଦେବାର କାରଣ କଣ? ସାର ଦେବାର କାରଣ ହଉଛି ସାରରେ ପ୍ରଚୁର ପରିମାଣରେ ପୋଷକ ପଦାର୍ଥ ଥାଏ, ଯାହାଦ୍ୱାରା ତମ ଉଦ୍ଭିଦ କିମ୍ବା ଶସ୍ୟ ଜାତୀୟ ଉଦ୍ଭିଦ ଶୀଘ୍ର ବଢିପାରିବ ଏବଂ ଅଧିକ ମାତ୍ରାରେ ଉତ୍ପାଦନ ଦେଇପାରିବ। ପୋଷକର ମୁଖ୍ୟ ଭଣ୍ଡାର ହଉଛି ସାର। ସାର ମଧ୍ୟ ଦୁଇ ପ୍ରକାର, ଗୋଟେ ହେଲା ରାସାୟନିକ ସାର, ଗୋଟେ ହେଲା ଜୈବ ସାର। ରାସାୟନିକ ସାର କାହାକୁ କୁହାଯିବ? ରାସାୟନିକ ପଦାର୍ଥରୁ ଆମର କଳକାରଖାନାରେ ଯୋଉ ସାର ଯୋଉଟା ତିଆରି ହଉଛି ସେଇଟା ହେଲା ରାସାୟନିକ ସାର। ଜୈବିକ ସାର ମାନେ, ଜୈବ ମାନେ କଣ? ଜୀବ ରିଲେଟେଡ, ଯୋଉଟା କି ଉଦ୍ଭିଦ ଓ ପ୍ରାଣୀର ଦେହାବଶେଷରୁ ଯୋଉଟାକୁ ଅଣୁଜୀବ ମାନେ ଅପଘଟନ କରି ତିଆରି କରନ୍ତି, ସେଇଟା ହେଲା ଜୈବ ସାର। ରାସାୟନିକ ସାର ପୁଣି ଦୁଇ ପ୍ରକାର, ଗୋଟେ ହେଲା ସରଳ ସାର, ଗୋଟେ ହେଲା ଯୌଗିକ ସାର। ସରଳ ସାରରେ କଣ ହେଇଥାଏ? ଗୋଟିଏ ମୁଖ୍ୟ ଉପାଦାନ ରହିଥାଏ ଏବଂ ଯୌଗିକ ସାରରେ ଦୁଇଟି ମୁଖ୍ୟ ଉପାଦାନ ରହିଥାଏ। ରାସାୟନିକ ସାର କାହିଁକି ବ୍ୟବହାର କରିବା? ରାସାୟନିକ ସାର, ରାସାୟନିକ ମାନେ ହିଁ ଆମେ ଜାଣୁଛୁ ଏଇଟା ଆମ ପାଇଁ କ୍ଷତିକାରକ। କିନ୍ତୁ ରାସାୟନିକ ସାର ବ୍ୟବହାର କରିବା କାରଣ ହଉଛି ଯେ ଜୈବିକ ସାର କିମ୍ବା ମୃତ୍ତିକା ଯୋଉ ଆମର ଯବକ୍ଷାରଜାନ, ଫସଫରସ, ପଟାସିୟମ ଯୋଉ ଉଦ୍ଭିଦ ଦରକାର କରିଥାଏ, ସେଇ ପୋଷକକୁ ସେ ସଠିକ ପରିମାଣରେ ଯୋଗେଇ ପାରିନଥାଏ। ସେଇଥିପାଇଁ ରାସାୟନିକ ସାର ବ୍ୟବହାର କରି ଆମେ ଯବକ୍ଷାରଜାନ, ଫସଫରସ, ପଟାସିୟମ ଉଦ୍ଭିଦକୁ ଯୋଗେଇ ଦେଇଥାଉ। ଆଉ ଏବଂ ରାସାୟନିକ ସାର ଆମକୁ ଅଧିକ ଉତ୍ପାଦନ ଦେଇଥାଏ, କିନ୍ତୁ ସେଟାର ବିଭିନ୍ନ କୁପ୍ରଭାବ ବି ରହିଛି। ଯଦି ଆମେ ରାସାୟନିକ ସାର ବ୍ୟବହାର କରିବା, ତାହେଲେ ଆମେ ତା ମାତ୍ରା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଯଦି ଅଧିକ ମାତ୍ରାରେ ବ୍ୟବହାର କରିବା, ତାହେଲେ ଜଳସେଚନ ଦ୍ୱାରା କିମ୍ବା ଅନ୍ୟାନ୍ୟ କାରଣ ଦ୍ୱାରା ସେଇଟା ଜଳୀୟ ପରିସଂସ୍ଥାରେ ଯାଇକି ତାକୁ ପ୍ରଦୂଷଣ କରିବ। ତା ସହିତ ଅତ୍ୟଧିକ ରାସାୟନିକ ବ୍ୟବହାର ଦ୍ୱାରା ଆମର ମୃତ୍ତିକା ମଧ୍ୟ ତାର ଉର୍ବରତା ହ୍ରାସ କରିବ। ଯୌଗିକ ସାରରେ ଦୁଇ ବା ତାଠାରୁ ଅଧିକ ଉପାଦାନ ରହିଥାଏ। ଯୌଗିକ ସାରରେ କଣ ଥାଏ? ଦୁଇ ବା ତାଠାରୁ ଅଧିକ, ଦୁଇରୁ ଅଧିକ ବି ଆମର ପୋଷକ ଉପାଦାନ ରହିଥାଏ। ନେକ୍ସଟ ଦେଖିବା ଆମେ ଜୈବିକ ସାର ବା ଜୀବ ସାରର ପ୍ରଥମ ଯୋଉଟା ହେଲା ଗୋବର ଖତ। ଗୋବର ଖତ ଯୋଉଟା, ଗୋବର ଖତ ସମସ୍ତେ ଜାଣିଛ, ସେଇଟା ହେଲା ଆମ ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଲ, କୁଟା, ବାଉଁଶ, ପନିପରିବା ଚୋପା ଇତ୍ୟାଦି ଯାବତୀୟ ଜୈବ ଆବର୍ଜନାକୁ ଗୋଟେ ଗାତରେ ଆମେ ପକେଇ ଦେଇଥାଉ। ସମୟକ୍ରମେ ତାକୁ ଅଣୁଜୀବମାନେ ଅପଘଟନ କରି ଖତରେ ପରିଣତ କରନ୍ତି। ଏହାକୁ ଗୋବର ଖତ କୁହାଯାଏ। ଏହା ଆମକୁ ଆମ ପରିବେଶ, ସରି, ଆମର ଶସ୍ୟକୁ ଅଧିକ ମାତ୍ରାରେ ପୋଷକ ଯୋଗେଇ ନ ଦେଇଥିଲେ ମଧ୍ୟ ସେଥିରେ ଜୈବ ପଦାର୍ଥ ଅଧିକ ପରିମାଣରେ ଥାଏ। ନେକ୍ସଟ ହଉଛି ଆମର କମ୍ପୋଷ୍ଟ। ସେହିପରି କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବ ମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ ହୋଇଥାଏ। ଏଥିରେ କିଛି ବେଶୀ ବୁଝିବାର ନାହିଁ। ଏହା ଆମର କଣ କୃଷି କ୍ଷେତ୍ର ଏବଂ ସହର ମାନଙ୍କରୁ ବାହାରୁଥିବା ଜୈବ ଆବର୍ଜନାରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ମଧ୍ୟ ଆମର ଅଣୁଜୀବ ମାନେ ଅପଘଟନ କରିଥାନ୍ତି। ଏହା ତିଆରି ହେବା ପାଇଁ କମରୁ କମ 3ରୁ 4 ମାସ ସମୟ ଲାଗିଥାଏ। ଏ ହେଲା କମ୍ପୋଷ୍ଟ। ନେକ୍ସଟ ଦେଖିବା ସବୁଜ ସାର। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ, ଯୋଉ ଆମେ ପ୍ରକୃତ ଚାଷ କରିବା ତା ପୂର୍ବରୁ, ମନେକର ଧାନ ଚାଷ କରୁଛୁ, ତା ପୂର୍ବରୁ ଆମେ କଣ କରିବା? ଚାଷ ଜମିରେ ଛଣ, ଗୁଆଁର, ଧନିଚା, ବରଗୁଡି ଏଇ ସବୁ ବିହନ ବୁଣିଦେବା। କିଛି ସମୟ ପରେ ସେଥିରୁ ଛୋଟ ବଡ ସବୁଜ ଗଛ ସୃଷ୍ଟି ହବ। ତାପରେ ପରେ ତାକୁ ଆମେ ହଳ ଦ୍ୱାରା ମାଟିରେ ମିଶେଇ ଦେବା। ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଯାଆନ୍ତି ଓ ତାହାକୁ ସବୁଜ ସାର କୁହାଯାଏ। କିଛି ନାହିଁ, ଯେତେବେଳେ ଆମେ ପ୍ରକୃତ ଚାଷ କରିବା ତା ପୂର୍ବରୁ, ଯେମିତି କହିଲି ମୁଁ, ଧାନ ଚାଷ କରିବା ପୂର୍ବରୁ ଆମେ କଣ କରିବା? ଯେମିତିକି ଛଣ, ଗୁଆଁର, ଧନିଚା, ବରଗୁଡି ଏଇ ସବୁକୁ ଚାଷ କରିବା। ସେଥିରୁ ଛୋଟ ଛୋଟ ଗଛ ଆସିବ, ଉଠିବ, ଛୋଟ ବଡ ଗଛ ଉଠିବ। ତାପରେ ତାକୁ ହଳ କରିକି ମାଟିରେ ମିଶେଇ ଦେବା। ମିଶେଇ ଦେଲା ପରେ ସେଟା ଖତରେ ପରିଣତ ହେଇଯିବ। ସେଇ ପ୍ରକାର ଖତକୁ କଣ କୁହାଯାଏ? ସବୁଜ ସାର କୁହାଯାଏ। ନେକ୍ସଟ ହଉଛି ଜିଆ ସାର କିମ୍ବା ଭର୍ମି କମ୍ପୋଷ୍ଟ। ଜିଆ ସାର ଲେଖା ହେଇଛି। ଜିଆ ୱାର୍ଡରୁ ଆପଣ ତମେ ମାନେ ଜାଣିପାରୁଥିବ ଜିଆ ଅର୍ଥ କଣ। ଏହା ଜିଆ ଦ୍ଵାରା ହିଁ ପ୍ରସ୍ତୁତ ହବ। ଜିଆ ସାର ବା ଭର୍ମି କମ୍ପୋଷ୍ଟ ଜିଆ ଦ୍ଵାରା ଜୈବ ପଦାର୍ଥରୁ ପ୍ରସ୍ତୁତ ହୁଏ। ଯେହେତୁ ଆମେ ଏଇଟା କାହା ବିଷୟରେ ପଢୁଛୁ? ଜୈବ ସାର। ଜୈବ ସାର ଚାରି ଭାଗରେ ବିଭକ୍ତ ହେଇଛି। ଯେହେତୁ ଜୈବ ସାର ବିଷୟରେ ପଢୁଛୁ, ହେଲେ ଏଇ ସବୁ ଜୈବ ମାନେ ଜୀବ ରିଲେଟେଡ, ଜୀବର ଅବଶେଷରୁ ହିଁ ତିଆରି ହେଉଥିବେ। ସେଇଟା ହିଁ କୁହାଯାଉଛି ଜୀବ ସାର ବା ଭର୍ମି କମ୍ପୋଷ୍ଟ ଜିଆ ଦ୍ଵାରା ଜୈବ ପଦାର୍ଥରୁ ପ୍ରସ୍ତୁତ। ଜିଆ ହିଁ ପ୍ରସ୍ତୁତ କରିବେ, ଜୈବ ପଦାର୍ଥରୁ ପ୍ରସ୍ତୁତ। ଆଉ ଏହା ଗୋଟେ ଉନ୍ନତ ମାନର ଜୈବିକ ସାରର ନମୁନା। ଏଥିପାଇଁ ଆବଶ୍ୟକୀୟ ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖାପତ୍ର, ନଡା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଆଦି ମୁଖ୍ୟ ଉପାଦାନ। ଜିଆ ଦ୍ଵାରା ଜୈବିକ ଆବର୍ଜନାରୁ ଜୈବିକ ପ୍ରକ୍ରିୟା ଦ୍ଵାରା ଏ ପ୍ରକାରର ଖତ ପ୍ରସ୍ତୁତ ହୋଇଥାଏ। ମାନେ ଏଇ ସବୁ ଜୈବିକ ଜିଆ ସାର ବା ଭର୍ମି କମ୍ପୋଷ୍ଟ ତିଆରି କରିବା ପାଇଁ କଣ କଣ ଦରକାର? ଗୋବର, ଶୁଖାପତ୍ର, ନଡା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା, ରୋଷେଇ ଘରରୁ ଯାହା ବି ଆବର୍ଜନା ବାହାରୁଛି, ସେଇ ସବୁ ମୁଖ୍ୟ ଉପାଦାନ ଆମର ଜିଆ ବା ଭର୍ମି କମ୍ପୋଷ୍ଟ ପାଇଁ। ଆଉ ଏଇ ସବୁକୁ ଜିଆ ଦ୍ଵାରା ଅପଘଟନ ହେଇ ସେ ଜିଆ ସାରରେ ପ୍ରସ୍ତୁତ, ଜିଆ ସାରରେ ପରିଣତ କରୁଛି। ଜିଆ ସାରରେ ଅଧିକ ପରିମାଣରେ ଅନେକ ଆବଶ୍ୟକୀୟ ପୋଷକ ପଦାର୍ଥ କିମ୍ବା ଦ୍ରବ୍ୟ ରହିଥାଏ। ଏହା ଅନିଷ୍ଟକାରୀ ନୁହଁ। ଆମ ପରିବେଶ କିମ୍ବା ଆମ ଚାଷ ଜମି ପାଇଁ କୌଣସି ପ୍ରକାର ଅନିଷ୍ଟକାରୀ ନୁହଁ। ଯୋଉଟା ଜୈବ ସାରଟା ତାର କମ ମାତ୍ରାରେ ପୋଷକ ଦେଇଥାଏ, କିନ୍ତୁ କୌଣସି ପ୍ରକାର ଅନିଷ୍ଟ କରି ନଥାଏ। ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର୍ସ, ଉଦ୍ଭିଦକୁ ଯୋଉ ଆବଶ୍ୟକ ପୋଷକ ଯୋଗେଇ ଦଉଥିବା ଅଣୁଜୀବକୁ କୁହାଯାଉଛି ଉର୍ବରକ ବା ବାୟୋ ଫର୍ଟିଲାଇଜର୍ସ। ଯେମିତିକି ଆମର ଅଛି ଜୈବ ଉର୍ବରକ ଭାବରେ ଯୋଉ ଆମର ଅଣୁଜୀବ ଅଛି, ଯେମିତି ଆଜାଟୋବ୍ୟାକ୍ଟର କିମ୍ବା ଆମର ରାଇଜୋବିୟମ କିମ୍ବା କ୍ଲୋଷ୍ଟ୍ରିଡିୟମ, ଏଇ ସବୁ ଗୋଟେ ଗୋଟେ ଜୈବ ଉର୍ବରକ, ଯୋଉମାନେ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ମୃତ୍ତିକାରେ ଜୈବ ଉର୍ବରକ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ପ୍ରକାର କେତେକ ଏକକୋଷୀ ଜୀବ ଅଛନ୍ତି, ନୀଳହରିତ ଶୈବାଳ, ଏଜୋଲା, ଏଇ ସବୁ ମଧ୍ୟ ଗୋଟିଏ ଜୈବ ଉର୍ବରକ ଭାବରେ କାର୍ଯ୍ୟ କରନ୍ତି। ଆଜିକାଲି ଆମର ଟିସୁ କଲଚର ପଦ୍ଧତିରେ ଏଇ ସବୁ ବ୍ୟାକ୍ଟେରିଆ ଏବଂ ଉଦ୍ଭିଦକୁ ଉତ୍ପାଦନ କରି ମାର୍କେଟରେ କୃଷକମାନଙ୍କୁ ଯୋଗେଇ ଦିଆଯାଉଛି, ଯାହା ଫଳରେ ସେମାନେ ତାକୁ ବ୍ୟବହାର କରିକି ମାଟିର ଉର୍ବରତା ବଢେଇ ପାରିବେ। ନେକ୍ସଟ ହଉଛି ଆମର ଜୈବିକ କୃଷି। ଜୈବିକ କୃଷି ମାନେ, ଜୈବିକ କୃଷି ଆମ ପାଇଁ ନୂଆ ନୁହଁ। ଏଇ ବହୁ ବର୍ଷରୁ ଓଡ଼ିଶା ସମେତ ଆମ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଚାଲି ଆସୁଛି। ଆମ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ ହଳଦୀ ଚାଷ ଏବଂ ଅଦା ଚାଷ ଏଇ ଜୈବିକ କୃଷି ଦ୍ୱାରା ହୋଇ ଆସୁଛି। ଏବଂ ଭାରତର କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏଇ ସବୁରେ ମଧ୍ୟ ଜୈବିକ କୃଷି ଆଗରୁ ପ୍ରଚଳିତ ହେଇ ଆସୁଛି। ସାଧାରଣ ଭାବରେ ଆମେ ଜାଣିଛୁ, ସାଧାରଣ କୃଷିରେ ଆମେ ରାସାୟନିକ ସାର ଅଧିକ ବ୍ୟବହାର କରିଥାଉ, ଯାହାଦ୍ୱାରା ରାସାୟନିକ ସାର ଆମର ବିଭିନ୍ନ ପ୍ରକାର ସମସ୍ୟାର ସୃଷ୍ଟି କରିଥାଏ, ସମସ୍ୟା ସୃଷ୍ଟି କରିଥାଏ। ଯେମିତିକି ଜଳ ପ୍ରଦୂଷଣ। ଯଦି ସେ ଜଳରେ ପ୍ରବାହିତ ହୋଇକି ଜଳୀୟ ପରିସଂସ୍ଥାରେ ମିଶିଯିବ, ସେ ଜଳ ପ୍ରଦୂଷଣ କରିବ। ତା ସହିତ ମାଟିର ଉର୍ବର ମଧ୍ୟ ହ୍ରାସ ପାଇବ ଧୀରେ ଧୀରେ। କିନ୍ତୁ ଆମର ଜୈବିକ କୃଷି ଜୈବିକ କୃଷି କରିବା ଦ୍ୱାରା ଆମର କୌଣସି ଅନିଷ୍ଟ କାର୍ଯ୍ୟ ହେଇପାରିବ, ଅନିଷ୍ଟ ହବ ନାହିଁ। ଏହା ଆମ ପାଇଁ ଗୋଟିଏ ପୋଷଣୀୟ କୃଷି ଭାବରେ ଆମେ ତାକୁ ନେଇଥାଉ। କୃଷି କୁହାଯାଏ, ପୋଷଣୀୟ କୃଷି କୁହାଯାଏ। କୌଣସି ପ୍ରକାର ଅନିଷ୍ଟ କରିନଥାଏ। ଏଥିରୁ କିନ୍ତୁ ଆମେ ଅଧିକ ଉତ୍ପାଦନ କରିପାରିବା ନାହିଁ। ସେଇଥିପାଇଁ ଆମେ ଜୈବିକ କୃଷିରେ ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରର ବ୍ୟବହାର କରିଥାଉ। ଏଇଟା ଥିଲା ଆମର ଜୈବିକ କୃଷି। ପିଲାମାନେ, ଏତିକି ବୁଝିଲ ସମସ୍ତେ? ଏବେ କିଛି ଆମେ କ୍ୱେଶ୍ଚନ କରିବା।
ସ୍ନେହ ସାର୍, ସ୍ନେହ ସାର୍।
ସ୍ନେହ ସାର।
ହୁଁ।
ତୈଳବୀଜ ଜାତୀୟ ଖାଦ୍ୟରୁ ଆମେ ଡ୍ୟାସ୍ ପାଇଥାଉ।
ସ୍ନେହ ସାର।
ସ୍ନେହ ସାର, very good, very good. Next question ଅଛି ଆମର, ଖରିଫ ଫସଲ ଡ୍ୟାସ୍ ମାସରୁ ଡ୍ୟାସ୍ ମାସ ମଧ୍ୟରେ ଚାଷ କରାଯାଇଥାଏ।
ଜୁନରୁ ସେପ୍ଟେମ୍ବର।
ଜୁନରୁ ସେପ୍ଟେମ୍ବର, ଭେରି ଗୁଡ। ସବୁଜ ବିପ୍ଳବ ପ୍ରଥମେ ଡ୍ୟାସ୍ ଦେଶରେ ଅନୁଷ୍ଠିତ ହୋଇଥିଲା। Kantabahal high school, Kantabahal high school.
Japan.
Wrong, ଭୁଲ। Bishra high school, Bishra high school. ଏଇଠି ତମକୁ ପଢେଇଲି ମୁଁ, ଦେଖିଦିଅ ଥରେ। ଏଇଠି ଯୋଉଟା ଆମର ସବୁଜ ବିପ୍ଳବ ସର୍ବପ୍ରଥମେ ନର୍ମାନ ବୋରଲଗ ମେକ୍ସିକୋରେ ଆରମ୍ଭ କରିଥିଲେ। କୋଉଠାରେ କରିଥିଲେ? ମେକ୍ସିକୋରେ। ଜାଣିପାରିଲ ନା ଏବେ? ହେଲେ ଆମ ଆନ୍ସର କଣ ହବ? ମେକ୍ସିକୋ। ସବୁଜ ବିପ୍ଳବ ପ୍ରଥମେ ଡ୍ୟାସ୍ ଦେଶରେ ଅନୁଷ୍ଠିତ ହୋଇଥିଲା, ମେକ୍ସିକୋ ହବ। ନେକ୍ସଟ କ୍ୱେଶ୍ଚନ, ଭାରତରେ ସବୁଜ ବିପ୍ଳବର ଜନ୍ମଦାତା କିଏ? Amulya Vidyapeeth.
Option B.
Option B, very good.
ହୁଁ।
Professor M S Swaminathan. Next question, dash ଉଦ୍ଭିଦ ଗୋଟିଏ ସୂକ୍ଷ୍ମ ପୋଷକ। Nirmala girls high school. P, P ନୁହଁ, ତମର NPK ହେଲା ସ୍ଥୂଳ ପୋଷକ। ସରି, ହଁ, ଠିକ ଆନ୍ସର Fe, iron. Iron ହଉଛି ତମର ସୂକ୍ଷ୍ମ ପୋଷକ। Very good. Next question, ସରଳ ସାରରେ ଡ୍ୟାସ୍ ଟି ମୁଖ୍ୟ ଉପାଦାନ ରହିଥାଏ।
ଏକଟି।
ଭେରି ଗୁଡ, ଗୋଟେ ହିଁ ଆମର କଣ ରହିଥାଏ? ମୁଖ୍ୟ ଉପାଦାନ ରହିଥାଏ। ଏଜୋଲା ଏକ ଡ୍ୟାସ୍। ଭେରି ଗୁଡ, ଜୈବ ଉର୍ବରକ।
ଉର୍ବରକ।
ନେକ୍ସଟ କ୍ୱେଶ୍ଚନ ଦେଖ, ଜୈବିକ କୃଷିରେ ଡ୍ୟାସ୍ ସାରର ବ୍ୟବହାର ହୋଇନଥାଏ।
ରାସାୟନିକ ସାର।
ରାସାୟନିକ ସାର।
ରାସାୟନିକ।
ଭେରି ଗୁଡ, ରାସାୟନିକ। Very good, very good. Compost ଅଣୁଜୀବ ଦ୍ୱାରା ଅପଘଟିତ ହେବା ପାଇଁ ଡ୍ୟାସ୍ ମାସ ସମୟ ଲାଗିଥାଏ। କମ୍ପୋଷ୍ଟ ତିଆରି ହେବା ପାଇଁ କେତେ ସମୟ ଲାଗିଥାଏ?
3ରୁ 4 ମାସ। 3ରୁ 4।
3ରୁ
3ରୁ 4 ମାସ।
ଭେରି ଗୁଡ, 3ରୁ 4 ମାସ। ଏଇଟା ହେଲା ତମର ଗୃହ କାର୍ଯ୍ୟ, ଯୋଉଟା ତମେ ନିଜ ଖାତାରେ କରି ତମ ସାଇନ୍ସ ଟିଚରକୁ ଦେଖେଇବ। ଯୋଉଟା ହେଲା ରାସାୟନିକ ସାର ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଜୈବିକ କୃଷିର ଉପକାରିତା କଣ ଲେଖ।